ପ୍ରସଙ୍ଗ ତ ଅନେକ ଥିଲା, ଅଳ୍ପ ଅଳ୍ପ କିଛି ସବୁ ପ୍ରସଙ୍ଗରେ ପ୍ରାୟ କହିଛୁ, କିନ୍ତୁ ଗୋଟେ ବଡ଼ ପ୍ରସଙ୍ଗ ଅଛି, ସେଇଟା ହେଉଛି ବେଦାନ୍ତ ପାଇଁ ଯେଉଁ ଜମି ଅଧିଗ୍ରହଣ କରାଯାଇଥିଲା ସେଥିରେ ଯେଉଁ ଦୁର୍ନୀତି ହେଇଛି, ସୁପ୍ରିମକୋର୍ଟ ତାର ପର୍ଦ୍ଦାଫାଶ କରୁଛି। ହାଇକୋର୍ଟ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ଚାଷୀମାନଙ୍କର ଜମି, ଜଗନ୍ନାଥଙ୍କର ଜମି ସବୁ ଫେରସ୍ତ କର। ଫେରସ୍ତ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଏପଟେ କାହା ବିରୁଦ୍ଧରେ କ୍ରିମିନାଲ କେସ୍ କରୁନାହାନ୍ତି। ତାକୁ କାଲି ପରଦିନ ଅର୍ଥାତ୍ 3 ତାରିଖ ଦିନ ତାକୁ ପର୍ଦ୍ଦାଫାଶ କରିବ। ଯଦି ଗୃହ ଚାଲେ, ଆମେ ଚେଷ୍ଟା କରିବୁ ଗୃହ ଚଳାଇବା ପାଇଁ। ତା ବାହାରେ ଶିକ୍ଷକମାନଙ୍କର ସମସ୍ୟା ହେଲା କି ଡାକ୍ତରମାନଙ୍କର ସମସ୍ୟା ହେଲା କିମ୍ବା ଯେଉଁମାନେ ଅନ୍ୟାନ୍ୟ ସବୁ ବିଭିନ୍ନ ଗୋଷ୍ଠୀ ଆସିଛନ୍ତି, ସେ ଲେକ୍ଚରର୍ସ ହୁଅନ୍ତୁ କିମ୍ବା ଶିକ୍ଷା ସହାୟକ ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ଯେତେ ବି ଆସିଛନ୍ତି ସମସ୍ତଙ୍କର ସମସ୍ୟା ସମୟ ଦେଖିକିରି ତାକୁ ଉଠେଇବୁ। ଏପ୍ରୋପ୍ରିଏସନରେ ବି କୁହାଯାଇପାରେ ସବୁ ବିଷୟରେ। ଦେଶର ରାଜନୈତିକ ପରିସ୍ଥିତି, ରାଜ୍ୟର ରାଜନୈତିକ ପରିସ୍ଥିତି, ମଣିପୁର ଜଳୁଛି ଆଜି ପର୍ଯ୍ୟନ୍ତ, ନାରୀମାନଙ୍କୁ ନିର୍ଯାତନା କରାଯାଉଛି, ଦିନ ଦ୍ୱିପହରେ ଉଲ୍ଲଂଘନ କରି ଚଲାଯାଉଛି, ଗଣଧର୍ଷଣ ହେଉଛି। ଏଇଟା ହେଉଛି ତାଙ୍କର ଆଭିମୁଖ୍ୟ ମହିଳାମାନଙ୍କ ପ୍ରତି। ମହିଳା ସଂରକ୍ଷଣ ବିଲ୍ ପାସ୍ ହେଲା, କିନ୍ତୁ 2039 ଆଗରୁ ତାକୁ କାର୍ଯ୍ୟକାରୀ ହେଇପାରିବ ନାହିଁ, ଏଭଳି ବ୍ୟବସ୍ଥା କରିଛନ୍ତି। କଂଗ୍ରେସ ଦଳର ଷ୍ଟାଣ୍ଡ ହେଲା 2024ରୁ ତାକୁ ଲାଗୁ କର, ଏବଂ ଯଦି ଚାହିଁବେ ଆଇନଗତ ପ୍ରତିବନ୍ଧକ କିଛି ନାହିଁ, ତାକୁ ବି ଆମେ ସ୍ପଷ୍ଟ କରିଦେବୁ। ନାଁକୁ ମହିଳା, କିନ୍ତୁ କାର୍ଯ୍ୟତ ସବୁ ମହିଳା ବିରୋଧୀ। ଏସବୁ ବିଷୟ ଅଛି, ସମୟ ଦେଖିକିରି ଯଦି ଚାଲେ ଗୃହରେ ଏଗୁଡ଼ାକ ଉପସ୍ଥାପିତ କରାଯିବ। ଯେଉଁ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛନ୍ତି ସେ ଗ୍ରହଣୀୟ ନୁହେଁ ମୋ ମତରେ। ବାହାର ଲୋକଙ୍କ ପାଇଁ ତ ସବୁବେଳେ ଅଣାଯାଉଛି, କେଉଁ ବାହାର ଲୋକଙ୍କ ପାଇଁ ଅଣାଯାଉନି? ମୁଁ କ'ଣ ଦେଇନଥିଲି? ବ୍ରିଚ୍ ଅଫ୍ ପ୍ରିଭିଲେଜ୍ ମୁଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବିରୁଦ୍ଧରେ ଦେଇଥିଲି, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ବିରୁଦ୍ଧରେ ଦେଇଥିଲି, ଏବଂ ତାକୁ ବାଚସ୍ପତି ଆଡ଼ମିଟ୍ କରିକିରି ଏକ୍ସପ୍ଲାନେସନ୍ ମାଗିଛନ୍ତି ସେ ଦୁଇ ଜଣଙ୍କୁ। କିନ୍ତୁ ଗୃହର ଯେଉଁ ପ୍ରିଭିଲେଜ୍ ଅଛି, ହାଉସ୍ର ଯେଉଁ ପ୍ରିଭିଲେଜ୍ ଅଛି କି ମେମ୍ବର୍ସର ଯେଉଁ ପ୍ରିଭିଲେଜ୍ ଅଛି, ତାକୁ କେମିତି ଭଙ୍ଗ କଲେ ସେ? ଗୃହର ପ୍ରିଭିଲେଜ୍ ଅଛି ଯେ ହେଲିକପ୍ଟର ଗୃହ ବ୍ୟବହାର କରିବ, ଆଉ ସେ ଛଡ଼େଇ ନେଇଗଲେ। ଗୋଟେ ମନ୍ତ୍ରୀ ତା ନାଁରେ ଇସ୍ୟୁ କରିଥିଲା, ମନ୍ତ୍ରୀ ତାକୁ ଦେଲେ, କାହାର ପ୍ରିଭିଲେଜ୍ ଭଙ୍ଗ ହେଲା? ଯଦି କିଛି ଭୁଲ କାମ କରିଛନ୍ତି ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ସ୍ୱାଧିକାର ଭଙ୍ଗ ହେବନି। ଠିକ୍ ରାସ୍ତାରେ ନ ଯାଇକରି ବିଜେପି ଦଳ ସବୁବେଳେ ହଇରାଣ ହେଇଛି। ତାଙ୍କୁ ଜଣା ନାହିଁ ମୁଲତବୀ ପ୍ରସ୍ତାବ କେମିତି ଦିଆଯାଏ, ତାଙ୍କୁ ଜଣା ନାହିଁ ପ୍ରଶ୍ନ କେମିତି ପଚରାଯିବ। ତ ପ୍ରଶ୍ନ ରିଜେକ୍ଟ ହେଲା, ମୁଲତବୀ ପ୍ରସ୍ତାବ ନାକଚ ହେଲା, କାହାକୁ ଦୋଷ ଦେବେ? ଏବଂ ଏସବୁ ଜାଣିଶୁଣି ଗୃହକୁ ଅଚଳ କରିବା ପାଇଁ କଂଗ୍ରେସ ଦଳବାଲାଙ୍କୁ କହିବାକୁ ସୁଯୋଗ ଦେଉନାହାନ୍ତି, ମୋତେ ସୁଯୋଗ ଦେଉନାହାନ୍ତି କହିବା ପାଇଁ, ଆଉ ବିଭିନ୍ନ ସମସ୍ୟା ଆଲୋଚନା କରିବା ପାଇଁ ବାତାବରଣ ଠିକ୍ ରଖୁନାହାନ୍ତି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.